ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଯେହେତୁ ଦେହର ଅସୁସ୍ଥତା ଥିଲା, ସେଥି ନିମନ୍ତେ ଆମର ଏହି ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା। ତ ଏବେଠାରୁ ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଯିବ, learning related video, information video, ସମସ୍ତ ଭିଡ଼ିଓ ଆସିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଦିନରେ ଆପଣମାନେ ବହୁତ ହି ଫାଇଦାରେ ରହିପାରିବେ। So let's start the video. ଯେମିତି ଦେଖିପାରୁଛନ୍ତି, ଏଠାରେ ଆମର 875 ସବସ୍କ୍ରାଇବର ହୋଇଛନ୍ତି। ଆଉ କିଛି ସବସ୍କ୍ରାଇବର ହେଲେ ଆମେ 1K subscriber touch କରିପାରିବୁ। ସୋ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ଆଉ ସେୟାର ମାଧ୍ୟମରେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ରୂପେ ଆମେ 1K ସବସ୍କ୍ରାଇବରର ମାଇଲଷ୍ଟୋନ୍କୁ ଟଚ୍ କରିପାରିବୁ। So please, please, please subscribe the channel. ହଁ ବନ୍ଧୁଗଣ, ଆମେ ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ ସବୁ ଲର୍ଣ୍ଣିଂ ରିଲେଟେଡ଼୍ ଭିଡ଼ିଓ ଛାଡ଼ୁଅଛୁ। ତ ଆପଣ ଦେଖିପାରୁଥିବେ, ଏଠାରେ ସମସ୍ତ କ୍ଲାସ୍ ୱାଇଜ୍ ଭିଡ଼ିଓ ଗୁଡ଼ା ସବୁ ମାନେ ଅପଲୋଡ଼ କରି ରଖାଯାଇଅଛି। ମାନେ ପ୍ଲେଲିଷ୍ଟ ମଧ୍ୟ ଆପଣମାନେ ଭିଜିଟ୍ କରି ସବୁ ଜିନିଷ ଗୁଡ଼ା ଜାଣିପାରିବେ। CDP ଦେଖିବେ, ତାପରେ ଜୋଗ୍ରାଫି, ମ୍ୟାଥ୍, ସମସ୍ତ ଭିଡ଼ିଓ ଏଥିରେ ଅପଲୋଡ଼ ହେଉଅଛି। କ୍ଲାସ୍ ଗୁଡ଼ା ସବୁ ଆଟେଣ୍ଡ କରନ୍ତୁ, ନିଶ୍ଚିତ ଆପଣମାନେ ଫାଇଦାରେ ରହିପାରିବେ। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଉଅଛି ଯେ ଆମର SSD ସେବକ ସେବିକାର ଯେଉଁ ନୋଟିଫିକେସନ୍ ଆସିଥିଲା, ପିଲାମାନେ ତାକୁ ଆପ୍ଲାଏ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାହାର କୌଣସି ବି ନୋଟିଫିକେସନ୍ ବା ଏକ୍ଜାମ୍ ଡେଟ୍ ରିଲିଜ୍ କରାଯାଇ ନାହିଁ, ଯାହା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ତ ସେଥି ନିମନ୍ତେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତା ସହିତ ଆପଣମାନେ ଜାଣିଥିବେ ଯେ ଆପଣମାନେ ଯେଉଁ OTET exam ଦେଇଥିଲେ, ସେ OTET ଏକ୍ଜାମ୍ର ରେଜଲ୍ଟ ତ ପବ୍ଲିଶ ହେଇସାରିଲାଣି, ମାତ୍ର ତାର ଗୋଟେ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ସେ କହିଥିଲା 200 ଟଙ୍କା ଦେଇକି। ଏବଂ ବହୁତ ଗୁଡ଼ିଏ ସୋର୍ସରୁ ଜଣାପଡ଼ୁଥିଲା ଯେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଅଛି, ତା ଡିଜିଟାଲ୍ ସାର୍ଟିଫିକେଟ୍ରେ ମାନେ ଡାଉନଲୋଡ଼୍ ନ କଲେ ମଧ୍ୟ ଆପଣମାନଙ୍କୁ ପୋଷ୍ଟାଲ୍ ମାଧ୍ୟମରେ ଆପଣମାନଙ୍କର ଘର ନିକଟରେ ଆସି ପହଞ୍ଚିଯିବ। କିନ୍ତୁ ତାହା ଏପର୍ଯ୍ୟନ୍ତ ମଧ୍ୟ ହେଲା ନାହିଁ, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। କାରଣ ଆପଣମାନେ ଜାଣନ୍ତି ଯେ ପୂର୍ବରୁ ଯାହା ବି ଆମର ମାନେ ଯେତେବେଳେ ବି ଆମର OTET exam ହେଇଛି, OTETର ରେଜଲ୍ଟ ବାହାରିଲା ପରେ 2ରୁ 3 ମାସ ମଧ୍ୟରେ ଆମର OTET certificate ଆସି ଆମ ଘରେ ପହଞ୍ଚି ଯାଉଥିଲା। କିନ୍ତୁ ଏଇ ବର୍ଷ ତ ସେଭଳି କିଛି କରିନାହିଁ। ତ ମୋ ହିସାବରେ ଯଦି ଆପଣମାନଙ୍କର ଅର୍ଜେଣ୍ଟ ନିଡ଼୍ ରହିଅଛି, ତ ନିଶ୍ଚିତ ରୂପେ ଆପଣମାନେ ସେଇ ଡିଜିଟାଲ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରି ତା'ର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ଆଣନ୍ତୁ ଆଉ ଅପେକ୍ଷା କରନ୍ତୁ ନାହିଁ। କାରଣ ଯଦି ବା ବାଇଚାନ୍ସ ଲିଙ୍କ୍ ଫେଲ୍ ହେଇଯାଏ, ତ ଆପଣମାନେ ହିଁ ମାନେ ପ୍ରୋବ୍ଲେମ୍ର ଫେସ୍ କରିବେ। ଦେଖନ୍ତୁ, ଅସୁବିଧାଟା କ'ଣ ହେବ? ଯଦି ଲିଙ୍କ୍ ଫେଲ୍ ହେଇଗଲା, ତ ଆପଣମାନେ ସିଧାସଳଖ ଯିବେ କେଉଁଠିକି? BSE ଅଫିସକୁ ଯିବେ। ତ ଏତେ ଯିବା ଆସିବା କାହିଁକି? ଆମର ଟଙ୍କା 200 ଖର୍ଚ୍ଚ ହେବ। ଆମେ ସିଧାସଳଖ ଡାଉନଲୋଡ଼୍ କରିକି ଆମେ ଯଦି ମାନେ ଆମ ପାଖରେ ସାର୍ଟିଫିକେଟ୍ଟା ପାଇଯାଉଛେ, ତ ସେଥିରେ କିଛି ଖରାପ ବି ନାହିଁ। ତ ସିଓରଲି ଆପଣମାନେ ଦରକାର ଥାଉ ବା ନଥାଉ, ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। କାରଣ ପରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, BSE office ଧାଇଁବାକୁ ପଡ଼ିବ। ତ ଏତେ ସବୁ ଝିନଝଟ ନ କରି ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ, ବହୁତ ଫାଇଦା ରହିବେ। ତା ସହିତ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ଆମର SSDର ଯେଉଁ ନୋଟିଫିକେସନ୍ ଆସିଥିଲା, SSD ଆମର ଆପ୍ଲାଏ କଲେ ସବୁ ପିଲା, ପ୍ରାୟ 33,000 ସମଥିଙ୍ଗ ପିଲା ଆପ୍ଲାଏ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତା'ର ଏକ୍ଜାମ୍ ଡେଡ଼ଲାଇନ୍ ବା ଏକ୍ଜାମ୍ ଗାଇଡ଼ଲାଇନ୍ ତା'ର ଏପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯାଇ ନାହିଁ। ତ ସିଓରଲି ଆପଣମାନେ ଟିକେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଦେଖନ୍ତୁ, ମୋତେ ଲାଗୁଛି ଯାହା ଏଇ ମନ୍ଥରେ ତା'ର ମାନେ ଆସିବାର ଥିଲା, ଏଇ ଏପ୍ରିଲ ମନ୍ଥରେ ତା'ର ଏକ୍ଜାମ୍ ଡେଟ୍ ଆସିବାର ଥିଲା, ମାନେ ଏକ୍ଜାମ୍ ହେବନି, ଜଷ୍ଟ ଡେଟ୍ ପବ୍ଲିକେସନ୍ ହେଇଥାନ୍ତା। କିନ୍ତୁ ଅଛି, ସମୟ ଅଛି ଆହୁରି, ଏପ୍ରିଲ ମାସ କମ୍ପ୍ଲିଟ୍ ହେଇନି। ମୋ ମତରେ ଆସିଯାଇପାରେ। ଏବଂ ଯଦି ବା ଏଇ ମାସରେ ଆପଣମାନଙ୍କର ଏକ୍ଜାମ୍ ନୋଟିଫିକେସନ୍ ଆସୁଅଛି, ତ ଆପଣମାନଙ୍କର ମେ ବି ଯେଉଁ ପ୍ରିଲିମ୍ ଏକ୍ଜାମ୍ଟା ହେବ, ସେଇଟା ଜୁନ୍ ମାସରେ ହେଇଯାଇପାରେ। ମାନେ LTR main ସହିତ ଆପଣମାନଙ୍କର SSDର ପ୍ରିଲିମ୍ ମଧ୍ୟ ଆପଣମାନଙ୍କର ହୋଇଯିବ। ସୋ ୱରିଡ଼ ହେବାର କୌଣସି କାରଣ ନାହିଁ। ଦେଖନ୍ତୁ, ଏମିତିରେ ପିଲାମାନେ ବହୁତ ଗୁଡ଼ିଏ ପୋଷ୍ଟ ପକାଇକି ଘରେ ଏମିତିରେ ବସିଛନ୍ତି। ଖାଲି ବସି ରହିଲେ ହେବ ନାହିଁ। ଆମେ ଯଦି ଏବେଠାରୁ ଆମର ପ୍ରିପାରେସନ୍ ତଗଡ଼ା ରଖିଥିବା, ଏଇଟା ଗୋଟେ ମାନେ ଚାନ୍ସ ଆପଣମାନଙ୍କ ପାଇଁ। ଯେତେ ଲେଟ୍ ହେଉଛି ହଉ, ସମୟ ତ ଯାଉଛି ଏମିତିରେ ଆମେ ଜାଣିଛେ, କିନ୍ତୁ ଯଦି ଆମର ପଢ଼ାପଢ଼ି ଷ୍ଟ୍ରଙ୍ଗ ରଖିବା, ତ ସିଓରଲି ସେତେବେଳକୁ ଆମକୁ ବହୁତ ଇଜି ରହିଯିବ ଏବଂ ଆମେ ଏକ୍ଜାମ୍ ଟ୍ୟାକଲ୍ କରିବା ପାଇଁ ବହୁତ ହି ଫାଇଦା ରହିବ। ସୋ ଆପଣମାନଙ୍କର ଟିକେ ଟିକେ ସହଯୋଗ ନିଶ୍ଚିତ ରୂପେ ଆମମାନଙ୍କୁ ମୋଟିଭେସନ୍ ଯୋଗାଇବ, ଆଗକୁ ଆହୁରି ଭିଡ଼ିଓ ବନାଇବାରେ ମଧ୍ୟ ଆମକୁ ମାନେ ହୋପ୍ ଯୋଗାଇବ। ସୋ ଯାହା ବି ସବୁ ପଢ଼ା ରିଲେଟେଡ଼୍ ଭିଡ଼ିଓ ହେଉଛି, ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ପରିଶ୍ରମ କରିବାକୁ ପଡ଼ୁଅଛି। ତ ଯଦି ଆପଣମାନଙ୍କ ସପୋର୍ଟ ରହିଲା, ନିଶ୍ଚିତ ରୂପେ ଆମେ ଆଗକୁ ଆହୁରି ବି ଲର୍ଣ୍ଣିଂ ରିଲେଟେଡ଼୍ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ଯାହାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ହଁ ବନ୍ଧୁଗଣ, ବହୁତ ଗୁଡ଼ିଏ ପିଲା ମଧ୍ୟ ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଓଟିଇଟି ତ ମାନେ ପବ୍ଲିଶ ହେବାର ବହୁତ ଦିନ ହେଇଗଲାଣି, ଆଉ କ'ଣ ଓଟିଇଟି ଆସିବ କି? ଦେଖନ୍ତୁ, ବିଏସ୍ଇ କର୍ତ୍ତୃପକ୍ଷ ବର୍ତ୍ତମାନ ଏଲ୍ଟିଆର୍ ମେନ୍ସ ପାଇଁ ବର୍ତ୍ତମାନ ବହୁତ ହି ଷ୍ଟ୍ରଙ୍ଗଲି ଲାଗିଯାଇଛନ୍ତି ହେଲା। ତ ନିଶ୍ଚିତ ରୂପେ ଆପଣମାନଙ୍କର ଯେ ମାନେ ଜେଟିସି ପୂର୍ବରୁ ହେଉ କିମ୍ବା ଏସ୍ଏସ୍ଡି ତ ଆମର ଏପର୍ଯ୍ୟନ୍ତ ଡେଟ୍ ପବ୍ଲିଶ ହେଇନାହିଁ, ତ ଏସ୍ଏସ୍ଡି ଡେଟ୍ ପବ୍ଲିକେସନ୍ ପୂର୍ବରୁ ଆପଣମାନଙ୍କର ସିଓରଲି ଓଟିଇଟିର ପବ୍ଲିକେସନ୍ ହୋଇଯିବ। ଏବଂ ଆଉ ଥରେ କହି ରଖୁଅଛି, ଯେଉଁମାନେ ଏପର୍ଯ୍ୟନ୍ତ ସୁଦ୍ଧା ଆପଣମାନଙ୍କର ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଯଦି ସେମାନେ ସେମାନଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିନାହାନ୍ତି, ତ ସିଓରଲି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଲିଙ୍କ୍ ଫେଲ୍ ହେଇଯିବ, ତ ଆପଣମାନେ ହିଁ ମାନେ ହଇରାଣରେ ରହିବେ, କାରଣ ବିଏସ୍ଇ ଅଫିସକୁ ଧାଇଁବାକୁ ପଡ଼ିବ। ତ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଓଟିଇଟି ନୋଟିଫିକେସନ୍ ଏମିତିରେ ବାହାରିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆଜି ପାଇଁ ଭିଡ଼ିଓଟି ବାସ୍ ସେତିକି। ଆଶା କରେ କି ଆଜି ଯାହା ବି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଅଛି, ତାହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରି ଆପଣମାନଙ୍କର ନିଡ଼ି ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର କରିଦେବେ। ତ ଆଜି ପାଇଁ ବସ୍ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।